ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଏହାକୁ ତ ଆପଣ ଜାଣିଥିବେ, ଏହା ହେଉଛି ଦୁନିଆର ସବୁଠାରୁ ଦୀର୍ଘତମ ପ୍ରାଚୀର। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଦୁନିଆର ଦ୍ୱିତୀୟ ଦୀର୍ଘତମ ପ୍ରାଚୀର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ। ଆଜ୍ଞା ହଁ, ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ ହେଉଛି ଦୁନିଆର ଦ୍ୱିତୀୟ ବୃହତ୍ତମ ପ୍ରାଚୀର। ଏହି ପ୍ରାଚୀରଟି ରାଜସ୍ଥାନର କୁମ୍ବରଗଡ଼ ଜିଲ୍ଲାଠାରେ ଅବସ୍ଥିତ। ଏହି ପ୍ରାଚୀରକୁ ରାଜା କୁମ୍ବରଦେବ ତିଆରି କରିଥିଲେ। ଏହାର ଲମ୍ବ ହେଉଛି 36 କିଲୋମିଟର ଏବଂ ଏହାର ପ୍ରସ୍ଥ ହେଉଛି 20ରୁ 25 ଫୁଟ। ମଜାର କଥା ହେଉଛି, ଏହି ପ୍ରାଚୀର ଦେଇ ଏକାକାଳୀନ ଆଠଟି ଘୋଡ଼ା ଦୌଡ଼ି ପାରିବେ। ଇତିହାସରେ କୁହାଯାଇଛି, ଏହି ପ୍ରାଚୀରକୁ ଡେଇଁ ଆଜି ପର୍ଯ୍ୟନ୍ତ କେହି ବି ଶତ୍ରୁ ଆକ୍ରମଣ କରିପାରିନାହାନ୍ତି। ଏହି ପ୍ରାଚୀରଟି 1500 ଶତାବ୍ଦୀରେ ତିଆରି ହୋଇଥିଲା। କ'ଣ ପୂର୍ବରୁ ଆପଣ ଦ୍ୱିତୀୟ ଦୀର୍ଘତମ ପ୍ରାଚୀର ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ ବିଷୟରେ ଜାଣିଥିଲେ କି? ଯଦି ଜାଣିଥିଲେ, ତାହେଲେ ତଳେ କମେଣ୍ଟ କରନ୍ତୁ ଏବଂ ସେୟାର, ସବସ୍କ୍ରାଇବ୍, ଲାଇକ୍ ଜରୁର କରନ୍ତୁ।